ନିର୍ଦ୍ଦେଶକ ବବି ଇସଲାମଙ୍କୁ ହତ୍ୟା ଧମକ ଅଭିଯୋଗ। ଏନେଇ ସେ କଟକ ଦରଗା ବଜାର ଥାନାରେ ଏତଲା ଦେଇଛନ୍ତି। ହ୍ୱାଟ୍ସଆପ୍ କଲ୍ରେ ତାଙ୍କୁ ଅଜଣା ନମ୍ବରରୁ ଧମକ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ମନୋଜ ମିଶ୍ରଙ୍କ ନାଁ ନେଇ ଜଣେ ବ୍ୟକ୍ତି ତାଙ୍କୁ ଧମକ ଦେଇଥିବା କହିଛନ୍ତି ବବି। ଯଦି ତାଙ୍କର କୌଣସି କ୍ଷତି ହୁଏ, ଏଥିଲାଗି ମନୋଜ ମିଶ୍ର ଏବଂ ତାଙ୍କ ଟିମ୍ ଦାୟୀ ରହିବେ ବୋଲି ବବି କହିଛନ୍ତି। ତେବେ ଏ ସମ୍ପର୍କରେ ଅଭିନେତା ମନୋଜ ମିଶ୍ର କି ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମତେ ହ୍ୱାଟ୍ସଆପ୍ କଲ୍ରେ ଗୋଟେ ଲୋକ ଯାହାର ଟ୍ରୁ କଲରରେ ନାଁ ଆସୁଛି ବାରିକ ସୌମ୍ୟ ରଞ୍ଜନ, ମନୋଜ ମିଶ୍ରଙ୍କ ନାଁ ନେଇକି କହିଲେ ମନୋଜ ଦାଦାଙ୍କ ବିଷୟରେ ଯଦି କହିଦବ ତମକୁ ହାଣିଦବୁ, ବହୁତ ସ୍ଲାଙ୍ଗ ୟୁଜ୍ କଲେ, ଯୋଉଟାକି ଦରଗା ବଜାର ଥାନାର ସେକେଣ୍ଡ ଅଫିସର ବି ଶୁଣିଛନ୍ତି, ମୁଁ ତାଙ୍କୁ ଶୁଣେଇଛି। ତାପରେ ଯେତେବେଳକୁ ଭିଡିଓ କଲ୍ କରାଗଲା, ସେ ମୁହଁରେ କପଡ଼ା ବାନ୍ଧିଥିଲେ, କହିଲେ ମନୋଜ ମିଶ୍ର ଆଉ କହିଲେ ବବି ଇସଲାମ ତମର ସମୟ ଆସିଗଲା, ଆଉ ତମେ ଗୋଟାଏ 2 ଦିନ। ଆଉ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ଯଦି ମୋର କୌଣସି କ୍ଷତି ହେଲା ମନୋଜ ମିଶ୍ର ଏବଂ ଟିମ୍ ତାଙ୍କର ଦାୟୀ ରହିବେ।
ପ୍ରଭାତ ବିଷୋୟୀ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଭାତ, ବବି ଇସଲାମଙ୍କୁ ହତ୍ୟା ଧମକ ଏବଂ ଯାହା ସେ କହୁଛନ୍ତି ଯେ ମନୋଜ ମିଶ୍ରଙ୍କ ନାଁରେ କାଳେ ତାଙ୍କୁ ଧମକ ଆସିଛି, ଏ ପୁରା ଧମକ କଣ ଏବଂ ଦାୟୀ ମନୋଜ ମିଶ୍ର ରହିବେ, ସିଧା ସେ କଥା ବି କହି ଦଉଛନ୍ତି।
ଦେଖନ୍ତୁ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ଓଡିଆ ଫିଲ୍ମ କଳି ଯଦି ଆମେ କହିବା ତାହେଲେ ବର୍ତ୍ତମାନ ହାଟରେ ପଡି ଦାଣ୍ଡରେ ଗଡିଲାଣି ଏବଂ ପ୍ରତିଦିନ ଗୋଟେ ଗୋଟେ ନୂଆ ଚିତ୍ର ସାମ୍ନାକୁ ଆସୁଛି। ଆଜି ଯିଏ ରହିଛନ୍ତି ବବି ଇସଲାମ, ଓଡିଆ ଫିଲ୍ମର ନିର୍ଦ୍ଦେଶକ, ସେ ଦରଗା ବଜାର ଥାନାରେ ଏତଲା ଦେଇଛନ୍ତି ଏବଂ ତାଙ୍କର କହିବା କଥା ଯେ ଗତକାଲି ସେ ଏକ ଟିଭି ଡିବେଟରେ ବସିଥିଲେ ଏବଂ ସେଇ ଜାଗାରେ ହିଁ ମନୋଜ ମିଶ୍ରଙ୍କ ସମ୍ପର୍କରେ ଡିସ୍କସନ ଚାଲିଥିଲା ଏବଂ ଟିଭି ଡିବେଟ ପରେ ହିଁ ଗୋଟିଏ ଫୋନ କଲ୍ ତାଙ୍କୁ ଆସିଥିଲା, ହ୍ୱାଟ୍ସଆପରେ ଆସିଥିଲା ଏବଂ ହ୍ୱାଟ୍ସଆପରେ ଗୋଟିଏ ଅନନୋନ ନମ୍ବରରୁ ଆସିଥିଲା ଏବଂ ନମ୍ବରଟି ମୁଁ ମଧ୍ୟ ଆପଣଙ୍କୁ କହିବାକୁ ଚାହେଁ, 9692674787, ଏଇ ନମ୍ବରରୁ ଫୋନ ଆସିଥିଲା ଏବଂ ଟ୍ରୁ କଲରରେ ବାରିକ ସୌମ୍ୟରଞ୍ଜନ ବୋଲି ଯାହା ସେ କହୁଛନ୍ତି ବବି ଇସଲାମ, ତାଙ୍କ ନାଁ ଆସୁଥିଲା ଏବଂ ଅନ୍ୟ ନମ୍ବରରୁ ଆସିବା ଯୋଉ ଫୋନଟି, ସେ ଫୋନରେ ସିଧାସଳଖ କୁହାଯାଇଥିଲା ଯେ ଆପଣ ମନୋଜ ଦାଦାଙ୍କୁ ବିରୋଧ କରୁଛନ୍ତି ଏବଂ ଆପଣ ଯଦି ଏଥିରୁ କ୍ଷାନ୍ତ ନ ରୁହନ୍ତି ତାହେଲେ ଆପଣଙ୍କୁ ହତ୍ୟା କରାଯିବ। ଏବଂ ଏଇ ଯୋଉ ଘଟଣା, ଏଇ ଘଟଣା ପରେ ସେ ଥାନାକୁ ଆସିଥିଲେ ଏବଂ ଥାନାରେ ମଧ୍ୟ ଜଣେ, ସେ ଯାହା କହୁଛନ୍ତି, ଯାହା ବବି ଇସଲାମ, ଯେ ଥାନାରେ ଜଣେ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ତ ଇଏ ପ୍ରଭାତ, ଯେମିତି ଆପଣ କହୁଛନ୍ତି, ଯେଉଁଭଳି ଭାବରେ ଅଲିଉଡ କଳି ଗତ କିଛି ଦିନ ହବ ଦେଖିବାକୁ ମିଳୁଛି, ଇଏ ତାର ଏକ ପାର୍ଟ ନା ପୋଲିସ ତାକୁ ଗମ୍ଭୀରତାର ସହ ବି ନଉଛି ଯେହେତୁ ହତ୍ୟା ଧମକ?
ଦେଖନ୍ତୁ, ଇଏ ଯୋଉ ଘଟଣା ଘଟିଛି ଆପଣ, ଇଏ ତ ତାର ନିଶ୍ଚିତ ଭାବରେ ଆମେ ଗୋଟିଏ କହିପାରିବା ଇଏ ଗୋଟିଏ ପାର୍ଟ, କାରଣ ପ୍ରତିଦିନ ଓଡିଆ ଫିଲ୍ମର ଯୋଉ କଳି ରହିଛି, ଇଏ ପ୍ରତିଦିନ ଏମିତି ଗୋଟେ ଗୋଟେ ନୂଆ ଚିତ୍ର ସାମ୍ନାକୁ ଆସୁଛି ଏବଂ ଇଏ ମନୋଜ ମିଶ୍ରଙ୍କ ନାଁ ନେଇକି ଯୋଉ ଜଣେ ଫୋନ କରିଛନ୍ତି ଏବଂ ହତ୍ୟା ଧମକ ଦେଇଛନ୍ତି ଏବଂ ସିଧାସଳଖ ବବି ଇସଲାମ ମନୋଜ ମିଶ୍ରଙ୍କୁ ଦାୟୀ କରିଛନ୍ତି ଏବଂ ସେ ଫୋନରେ ଯେତେବେଳେ ହ୍ୱାଟ୍ସଆପ ଏବଂ ଭିଡିଓ କଲ୍ ଯେତେବେଳେ କରିଥିଲେ, ସେତେବେଳେ ମୁହଁରେ ମଧ୍ୟ ସେଇ ଯୋଉ ବ୍ୟକ୍ତି ଜଣକ କପଡା ବାନ୍ଧିଥିଲେ ଏବଂ ସେ ସିଧାସଳଖ କହିଥିଲେ ଯେ ମନୋଜ ମିଶ୍ରଙ୍କ ବିରୁଦ୍ଧରେ ତମେ ଯଦି କୌଣସି ଆଉ ଅଭିଯୋଗ କର କିମ୍ବା କୌଣସି ଟିପ୍ପଣୀ ଦିଅ ତାହେଲେ ତୁମକୁ ମର୍ଡର କରାଯିବ।
ଯୋଉ ନମ୍ବରରୁ ଧମକ ଆସିଥିଲା ପ୍ରଭାତ, ସେ ନମ୍ବର ବାବଦରେ ପୋଲିସ କିଛି ଖୋଳତାଡ଼ କଲାଣି କି?
ଏବଂ ଏଇ ଘଟଣା ପରେ
କାହା ନାଁରେ ଅଛି, କିଏ ଧମକ କେମିତି ଦେଲା, କାହିଁକି ଦେଲା?
ଦେଖନ୍ତୁ, ମୁଁ ଯୋଉ ନମ୍ବରଟିର କଥା କହୁଥିଲି, ସେଇ ନମ୍ବରଟି ଯଦି ଆପଣ ଟ୍ରୁ କଲରରେ ଦେଖିବେ ତାହେଲେ ବାରିକ ସୌମ୍ୟରଞ୍ଜନର ନାଁରେ ଆସୁଛି ଏବଂ ଇଏ ସୌମ୍ୟରଞ୍ଜନ ବାରିକ ଯିଏ ରହିଛନ୍ତି, ଇଏ ପ୍ରକୃତରେ କିଏ, ତାଙ୍କ ଘର କୋଉଠି, ତାଙ୍କର କଣ ଫିଲ୍ମ ସହିତ ସମ୍ପର୍କ ଅଛି, ତାଙ୍କର ମନୋଜ ମିଶ୍ରଙ୍କ ସହିତ କଣ ସମ୍ପର୍କ ଅଛି, ସେ କାହିଁ କହୁଥିଲେ ଯେ ମନୋଜ ଦାଦାଙ୍କ ବିରୁଦ୍ଧରେ ତମେ କହିଲେ ତୁମକୁ ହତ୍ୟା କରାଯିବ, ୟାକୁ ନେଇକି ପୋଲିସ ତାର ତଦନ୍ତ ଆରମ୍ଭ କରିବ ଏବଂ ଏଇ ନମ୍ବର କାହାକୁ ଦିଆଯାଇଥିଲା, କେଉଁ ଏଇ ନମ୍ବର, କାରଣ ଦେଖନ୍ତୁ ସେ ଭଏସ କଲ୍ କରିନଥିଲେ, ହ୍ୱାଟ୍ସଆପ କଲ୍ କରିଥିଲେ ଏବଂ ତା ସହିତ ଭିଡିଓ କଲିଂ ମଧ୍ୟ କରିଥିଲେ। ତ ପୋଲିସର ପ୍ରାଥମିକତା ବର୍ତ୍ତମାନ ରହିବ ଯୋଉ ନମ୍ବରରୁ ଏ ହତ୍ୟା ଧମକ ଆସିଥିଲା ସେ ନମ୍ବରଟି ପ୍ରକୃତରେ କାହାର, କାହାକୁ ଏ ସିମଟି ଦିଆଯାଇଛି ଏବଂ କିଏ ସିମଟିକି ବ୍ୟବହାର କରୁଛି। ଅନ୍ୟପଟରେ ଆପଣ ଯଦି ଦେଖିବେ ତାହେଲେ ଏଇ ନମ୍ବରରୁ ହ୍ୱାଟ୍ସଆପ ହଉ ଏବଂ ଇନଷ୍ଟାଗ୍ରାମ ହଉ ଖୋଲିକି କୌଣସି କାରବାର କରାହଉଛି, ଯଦି କାରବାର କରାହଉଛି ସେ ଫିଲ୍ମ ରିଲେଟେଡ ନା ନାହିଁ, ମନୋଜ ମିଶ୍ରଙ୍କର ସେଇ ସହିତ ସମ୍ପର୍କରେ ପୋଷ୍ଟ ଅଛି ନା ନାହିଁ, ୟାକୁ ମଧ୍ୟ ପୋଲିସ।
କିନ୍ତୁ ଏଥିରେ ଯାହା ଆପଣ କହିଲେ ଯେ ବେଶୀ କିଛି ଆଉ ସନ୍ଦେହ ନାହିଁ ଯେ ଏହା ଅଲିଉଡ କଳିର ହିଁ ଏକ ପାର୍ଟ, କିନ୍ତୁ ଯେଉଁଭଳି ଭାବରେ ହତ୍ୟା ଧମକ ଦିଆଯାଇଛି ଏବଂ ଅଭିଯୋଗ ମଧ୍ୟ ଥାନାରେ ହୋଇଛି, ତ ପୋଲିସ ତାକୁ ନେଇକି ତଦନ୍ତ କରୁ କିଏ ଏବଂ କାହିଁକି ଏଭଳି ହତ୍ୟା ଧମକ ଦେଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।